ବାପା, ବାପା, ଉଠନ୍ତୁ ବାପା।
ହୁଁ। ହୁଁ ହୁଁ ହୁଁ। କହରେ ମା, କଣ ହେଲା?
ବାପା, ଆପଣ କହୁଥିଲେ ଆପଣଙ୍କ ସାଙ୍ଗଙ୍କ ସହ ଦେଖା କରିବାର ଥିଲା, ଯିବେନି କି?
ହଁ, ଭଲ ହେଲା ତୁ ମନେ ପକେଇଦେଲୁ।
ଟାଇମ୍ ହେଇଗଲାଣି, ଏଇ ନିଅନ୍ତୁ, ଚାହା ପିଅନ୍ତୁ ଆଉ ଦେଖା କରି ଆସନ୍ତୁ।
ହୁଁ।
ବାପା, ଆଜି ଆପଣଙ୍କ ପାଇଁ ଡିନରରେ କ'ଣ ତିଆରି କରିବି?
ନାଇଁ, କିଛି ନାଇଁ ରେ ମା, ଯାହା ଇଚ୍ଛା ହଉଛି କର।
ହୁଁ।
ଆଜି ସନ୍ଧ୍ୟା 5ଟା ବେଳେ ମୋ ସାଙ୍ଗକୁ ଦେଖା କରିକି ମୁଁ ଶୀଘ୍ର ଆସିଯିବି ରେ ମା।
ଠିକ୍ ଅଛି ବାପା, ପ୍ରଥମେ ଆପଣ ଚାହା ପିଇ ଦିଅନ୍ତୁ।
ହଁ। ନେ। ହଁ। ଇଏ କଣ ରେ ମା?
ହୁଁ।
ଆଜି ରାତି ପାଇଁ ରୁଟି ତିଆରି କରିବୁ କି?
ହଁ ବାପା। ଠିକ୍ ଅଛି, ଆପଣ ଏବେ ଏଠୁ ଯିବେ ତ ଫେରିବା ପାଇଁ କେତେ ଟାଇମ୍ ଲାଗିବ?
ମୋ ସାଙ୍ଗର ଘର ଏ ପାଖରେ ଅଛି ରେ ମା।
ହୁଁ।
ଗୋଟେ ଘଣ୍ଟା ଭିତରେ ମୁଁ ପଳେଇ ଆସିବି।
ହଁ, ଠିକ୍ ଅଛି ବାପା, ଟିକେ ଜଲ୍ଦି ଆସିଯିବେ।
କାଇଁ, କଣ ହେଲା ରେ ମା? ତତେ ମୋ ସାହାଯ୍ୟ ଦରକାର କି?
ଏମିତି କିଛି କଥା ନାହିଁ ବାପା, ଏମିତିରେ ବି ଏଇ ରୁଟି ଆପଣଙ୍କ ପାଇଁ ବନଉଛି, ଏଥିପାଇଁ ମୁଁ ଜଲ୍ଦି ଆସିବାକୁ କହୁଛି।
ଠିକ ଅଛି ରେ ମା, ତାହେଲେ ମୁଁ ଆସୁଛି।
ଠିକ୍ ଅଛି ବାପା, ଦେଖା କରି ଆସନ୍ତୁ।
ହୁଁ।
ଏ ଏ ଏ ଏ ଏ ଏ ଏ ଆରେ ଏ ଏ ଏ ଏ ଜୟନ୍ତୀ,
ହୁଁ।
ଏ ଜୟନ୍ତୀ, ଏ
ଇଏ କି ଅବସ୍ଥା ହେଇଛି ତମର?
ଏ
ଆଜି ବି ପିଇକି ଆସିଛ? ଚାଲ ଭିତରକୁ ଚାଲ। ଆରେ ଦେଖିକି।
ଏ
ହଁ। ହଁ। ହୁଁ। ଏସବୁ କଣ ଚାଲିଛି? ଏମିତି ସବୁଦିନ ପିଇଲେ କି ଅବସ୍ଥା ହବ? ଏ ଅଭ୍ୟାସ ଛାଡି ପାରିବନି?
ଆରେ
ଆଜି ପଡ଼ିଶା ଘର ସମସ୍ତେ ତମ ବିଷୟରେ ଏପଟ ସେପଟ କଥା କହୁଛନ୍ତି, ଜାଣିଛ ତମେ? ଦୟାକରି ମଦ ପିଇବା ଛାଡ଼ିଦିଅ।
କଣ କହିଲୁ ତୁ?
ହଁ?
ମୁଁ ମୋ ନିଜ ପଇସାରେ ପିଉଛି। ତାହେଲେ ଶୁଣ, ଯଦି ମୋ ପିଇବା ତୋର ପସନ୍ଦ ନୁହେଁ, ତାହେଲେ ବାହାର ଯା ଏଠୁ।
ହଁ ହଁ, ହେ ଭଗବାନ, ମୋ ଭାଗ୍ୟ ହିଁ ଖରାପ।
ଚାଲ ଯା ମ।
ଆପଣ ଦେଖିଲେ ନା ବାପା, ଇଏ କେବେ ବି ସୁଧୁରିବେନି।
ହେଇପାରିବ ତ ମତେ କ୍ଷମା କରିଦବୁ ରେ ମା। ମୁଁ କେବେ ଭାବିନଥିଲି ଯେ ଏମିତି ବି କିଛି ହବ। ମୋ ପୁଅର ନିଶାର ଅଭ୍ୟାସକୁ ମୁଁ ନ ଛଡ଼େଇ ମୋ ପୁଅର ବାହାଘର ତୋ ସାଙ୍ଗରେ କରେଇଦେଲି। ଏବେ ମୁଁ ବହୁତ ବଡ଼ ଦ୍ୱନ୍ଦ୍ୱରେ ଅଛି, ଜାଣିପାରୁନି ମୁଁ କଣ କରିବି। ଦିନେ ନା ଦିନେ ସିଏ ନିଶ୍ଚୟ ସୁଧରିବ ରେ ମା, ଏମିତି ଆଶା ଥିଲା ମୋର, କିନ୍ତୁ ସେ ଆଶା ବି ଭାଙ୍ଗିଗଲାଣି ମୋର। ମତେ କ୍ଷମା କରିଦବୁ ରେ ମା।
ଆରେ, ଆପଣ ଏମିତି କଣ କହୁଛନ୍ତି? ସେ ସବୁଦିନ ମଦ ପିଇକି ଆସିଲେ ଏଥିରେ ଆପଣଙ୍କର କଣ ଭୁଲ କୁହନ୍ତୁ ନା ବାପା? ଏସବୁ ତ ମୋ ଭାଗ୍ୟରେ ଲେଖା, ମୁଁ ବା ଏଥିରେ କଣ କରିପାରିବି? ଆପଣ ଯାଆନ୍ତୁ ବାପା।
ହୁଁ। ମା ଜୟନ୍ତୀ,
ଆପଣ ଆସିଗଲେ ବାପା?
ହଁ, ଆସିଗଲି ରେ ମା।
ହଁ।
କଣ ରେ ମା, ରୁଟି ବନଉଛୁ?
ହୁଁ। ହଁ ବାପା, ଏବେ ରୋଷେଇ ଆରମ୍ଭ କରୁଛି। ଆଚ୍ଛା, ଆପଣ ବନ୍ଧୁଙ୍କ ସହିତ ଦେଖା ହେଲେ କି ନାହିଁ?
ହଁ ରେ ମା, ଦେଖା କରି ଆସୁଛି।
ଠିକ୍ ଅଛି ବାପା, ତାହେଲେ ଏବେ ଖାଇନିଅନ୍ତୁ।
ହଁ ରେ ମା, ଖାଇବା ବାଢ଼ି ଦେ।
ହଁ ବାପା, ବାଢ଼ି ଦଉଛି। ଆପଣ ଯାଇ ଡାଇନିଂ ଟେବୁଲ ଉପରେ ବସନ୍ତୁ, ମୁଁ ଖାଇବା ନେଇ ଯାଉଛି।
ଆଚ୍ଛା, ନେଇକି ଆସେ।
ହୁଁ। ହୁଁ।
ତୋ ସ୍ୱାମୀ କଣ କରୁଛି ରେ ମା?
ମୁଁ ତାଙ୍କ ରୁମକୁ ଯାଇନି ବାପା। ମତେ ଜଣା ନାହିଁ ସେ କ'ଣ କରୁଥିବେ।
ହଉ, ଥରେ ଦେଖିକି ଆସେ କଣ କରୁଛି।
ହୁଁ। ହେଇଟି ଶୁଣୁଛ? ଆରେ ଶୁଣ! ହୁଁ। ସେ ଏବେ ବି ନିଶାରେ ଅଛନ୍ତି ବାପା।
ଠିକ ଅଛି, ତୁ ବି ଖାଇବା ନେଇ ଆ ଆଉ ଖାଇଦେ।
ନାଇଁ, କିଛି କଥା ନାହିଁ ବାବା, ମୁଁ ପରେ ଖାଇନେବି।
ଠିକ ଅଛି, ଶୀଘ୍ର ଖାଇଦେବୁ।
ହୁଁ।
ମା ଜୟନ୍ତୀ, ମା ଜୟନ୍ତୀ।
ହଁ ବାବା, ମୁଁ ବାସନ ମାଜୁଛି। କଣ ହେଇଛି କୁହନ୍ତୁ?
ଗୋଟେ ମିନିଟ ଟିକେ ଆସିଲୁ ରେ ମା।
ହଁ, ରୁହନ୍ତୁ ବାବା, ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ଆପଣ ମତେ ଡାକିଲେ ବାପା?
ତୁ ଖାଇସାରିଲୁଣି ରେ ମା?
ଏପର୍ଯ୍ୟନ୍ତ ଖାଇନି ବାପା। କଣ ହେଇଛି, ଆପଣଙ୍କୁ ନିଦ ଲାଗୁନି କି?
ନାଇଁ ରେ ମା, କିଛି ସମୟ ପରେ ଶୋଇବି ଯାଇ।
ହୁଁ।
ଟିକେ ଏଠି ବସ ରେ ମା, ତୋ ସାଙ୍ଗରେ ଟିକେ କଥା ଅଛି।
ହଁ।
ଇଏ ସବୁଦିନ ନିଶା ନେଇକି ଆଉଛି, ୟାର କଣ କରିବି ତୁ କହରେ ମା।
କଣ କରାଯିବ? ସେ ତ କାହାରି କଥା ଶୁଣୁନାହାନ୍ତି। ସେ ସୁଧୁରିବା ଏତେ ସହଜ ନୁହେଁ ବାପା। ମୋ କଥା ଛାଡ଼ି ଦିଅନ୍ତୁ, ଆପଣଙ୍କ ପୁଅ ଆପଣଙ୍କ କଥା ବି ମାନୁନାହାନ୍ତି, ତାହେଲେ ସେ ମୋ କଥା କେମିତି ମାନିବେ? ମୁଁ ଯାଉଛି, କିଚେନରେ କାମ ଅଛି। ହଁ ବାପା, ଏଇ ନିଅନ୍ତୁ, କ୍ଷୀର ପିଇକି ଶୋଇପଡ଼ନ୍ତୁ।
ହୁଁ। ଠିକ ଅଛି ରେ ମା, ସେଇଠି ରଖିଦେ, କିଛି ସମୟ ପରେ ପିଇଦେବି ମୁଁ।
ହୁଁ।
ଜୟନ୍ତୀ, ଗୋଟେ ମିନିଟ ଏଠି ବସ ନା।
ହୁଁ। କଣ ହେଇଛି ବାପା?
ତୋ ସାଙ୍ଗରେ ଟିକେ କଥା ଥିଲା, ବସ୍।
ହୁଁ।
କଣ ରେ ମା, ମୋ ଉପରେ ରାଗିଛୁ କି?
ହଁ। ଏମିତି କିଛି କଥା ନାହିଁ ବାପା।
ଗୋଟେ ନିଶାସକ୍ତ ସାଙ୍ଗରେ ଜବରଦସ୍ତି ତୋ ବାହାଘର କରିଦେଇଛି ବୋଲି ଜାଣିଛୁ ମୁଁ କେତେ କଷ୍ଟ ପାଉଛି? ତାକୁ ଏମିତି ଛାଡ଼ିଦେଲେ ହବନି, ଆମକୁ କିଛି ନା କିଛି କରିବାକୁ ପଡ଼ିବ।
ହୁଁ। ଏମିତି କଣ କହୁଛନ୍ତି ବାପା?
ତୋ ସ୍ୱାମୀକୁ ମୋ ସାଙ୍ଗର ଜଣେ ଚିହ୍ନା ପରିଚିତ ନିଶାମୁକ୍ତି କେନ୍ଦ୍ରକୁ ନେଇଯିବାର ଯୋଜନା କରିଛି ମୁଁ।
କଣ କହିଲେ, ନିଶା ନିବାରଣ କେନ୍ଦ୍ର?
ଆମେ ଯେକୌଣସି ହିସାବରେ ତାକୁ ନିଶାମୁକ୍ତି କେନ୍ଦ୍ରକୁ ନେଇକି ଯିବା, ତାହେଲେ ତା ଖରାପ ଅଭ୍ୟାସରୁ ତାକୁ ମୁକ୍ତି ମିଳିଯିବ। ସନ୍ଧ୍ୟାବେଳେ ମୋ ସାଙ୍ଗକୁ ଦେଖା କରିବା ପାଇଁ ମୁଁ ବାହାରକୁ ଯାଇଥିଲି ନା, ତ ୟା ବିଷୟରେ ତାଙ୍କ ସାଙ୍ଗରେ ଯେତେବେଳେ କଥା ହେଲି, ତ ସେ ହିଁ ଏସବୁ ମୋତେ କହିଲେ ରେ ମା।
ହୁଁ।
ସିଏ ହିଁ ମୋତେ ସେ ନିଶାମୁକ୍ତି କେନ୍ଦ୍ରର ନମ୍ବର ସବୁ ଦେଇଛନ୍ତି। ଯଦି ତୁ ଏବେ ହଁ କହିଦେଲୁ, ତ ଏବେ ନେଇକି ଯିବା ତାକୁ।
ଶୁଣନ୍ତୁ ବାପା, ମୁଁ ରାଜି ହବାରେ କଣ ଫାଇଦା ଅଛି? ଆପଣଙ୍କ ପୁଅଙ୍କୁ ବି ରାଜି ହବାକୁ ପଡ଼ିବ ନା। ତାଙ୍କୁ ବୁଝେଇକି ଯଦି ସେଠି ଆଡମିଟ୍ କରିବା, ତାହେଲେ ସେ ନିଶ୍ଚୟ ଭଲ ହେଇକି ଫେରିବେ। ଯଦି ଆମେ ଏ ବିଷୟରେ କଥା ହବା, ତାହେଲେ କଣ ସେ ଆମ କଥା ମାନିବେ ବାପା?
ନାଇଁ ରେ ମା, କୌଣସି ନା କୌଣସି ହିସାବରେ ତାକୁ ମନେଇକି ସେ ନିଶାମୁକ୍ତି କେନ୍ଦ୍ରରେ ତାକୁ ନେଇକି ଭର୍ତ୍ତି କରିଦେବା। ଭର୍ତ୍ତି କଲେ ଯାଇ ତାକୁ ଏ ଖରାପ ଅଭ୍ୟାସରୁ ମୁକ୍ତି ମିଳିବ, ନହେଲେ ତୋ ଜୀବନଟା ନଷ୍ଟ ହେଇଯିବ।
ଠିକ୍ ଅଛି ବାପା, ଯାହା ବି କରନ୍ତୁ, କିନ୍ତୁ କିଛି ଅସୁବିଧା ନ ହବା ଦରକାର ବାପା।
ଠିକ ଅଛି ରେ ମା, ତୁ ଯାଇକି ଶୋଇଯା।
ହଁ, ଠିକ୍ ଅଛି ବାପା।
ହୁଁ।
ଶୁଣ, ଆରେ ଶୁଣ ନା, ଶୁଣ, ଉଠ।
ହୁଁ। ହୁଁ। ବାପା, ଇଏ ନିଅନ୍ତୁ ଆଜିର ଖବରକାଗଜ।
ହୁଁ। ହୁଁ।
ଶୁଣ, ଉଠ।
କଣ?
ଟାଇମ୍ ହେଇଗଲାଣି, ଚାହା ପିଅ।
ଏ ସେଠି ରଖ ଯା।
ହୁଁ। ହୁଁ। ବାପା, ଏଇ ନିଅନ୍ତୁ ଚାହା।
ହୁଁ। ହୁଁ। ଜଳଖିଆ କଣ କରୁଛୁ ରେ ମା?
ବାପା, ଦୋସା ଚଟନି ଚଳିବ ନା?
ହଁ, ଠିକ ଅଛି।
ଠିକ୍ ଅଛି ବାପା, ମୁଁ ତିଆରି କରୁଛି।
ହୁଁ।
ହୁଁ।
ପାଣି ନେଇକି ଆସ ନା।
ହୁଁ। ହୁଁ।
ଜୟନ୍ତୀ, ଜୟନ୍ତୀ।
ହଁ, ଆସୁଛି। କୁହ ନା।
ଆଚ୍ଛା, ମୁଁ ଅଫିସକୁ ଯାଉଛି।
ଟିକେ ଶୁଣ, ଅତି କମରେ ଆଜି ତମେ ଅଫିସରୁ ଆସିଲା ବେଳେ ମଦ ପିଇବନି।
ହୁଁ।
ତମେ ପିଇକି ଆସିବାରୁ ପାଖ ଲୋକ ସବୁ ଏପଟ ସେପଟ କଥା କହୁଛନ୍ତି। ବୁଝିବାକୁ ଚେଷ୍ଟା କର। ଏ ଜହରକୁ ପିଇବା ଜରୁରୀ କି?
ଏଇ, ମୁଁ ପିଇଲେ ସେମାନଙ୍କର ଅସୁବିଧା କଣ ହଉଛି?
ଦେଖ, ମୁଁ କେବଳ ସେମାନଙ୍କ କଥା କହୁନି। ସବୁଦିନ ଯଦି ତମେ ପିଇବ, ତମ ସ୍ୱାସ୍ଥ୍ୟ ବି ଖରାପ ହବ ନା। ଏକଥା ତମେ କାହିଁକି ବୁଝିପାରୁନ?
ଏତିକି କଥା ତ, ଛାଡ଼। ଆଜିଠୁ ମୁଁ ଜମା ପିଇବିନି, ଠିକ ଅଛି ତ?
ହୁଁ, ତମେ ଯିବା ସମୟରେ କୁହ କି ମୁଁ ପିଇବିନି ବୋଲି। କିନ୍ତୁ ଅଫିସରୁ ଫେରିଲା ବେଳେ ତମେ ପୁରା ନିଶାରେ ଡୁବିକି ଥାଅ। ଏକଥା ତମେ ଲକ୍ଷେ ଥର କହିସାରିଛ, ମନେ ଅଛି ନା? ଏବେ ତମେ ଯାହା କହିଲ ମୁଁ ଭରସା କରିପାରିବି କି?
ତମ ରାଣ ଖାଇକି କହୁଛି, ଆଉ ଜମା ବି ହେଲେ ପିଇବିନି।
ମୁଁ ସେସବୁ ଜାଣିନି। ସେ ମଦରେ ଏମିତି କଣ ଅଛି ତମେ ତାକୁ ପିଉଛ?
ଏଇ, କମ ସେ କମ ମୋ ଉପରେ ଭରସା ରଖ ନା। ଆଜି ମଦ ନ ପିଇକି ମୁଁ ଘରକୁ ଆସିବି।
ହୁଁ, ଠିକ୍ ଅଛି, ଠିକ୍ ଅଛି, ଦେଖିବି ସେ କଥା ମୁଁ।
ହଁ, ଠିକ ଅଛି, ମୁଁ ଅଫିସ ଯାଇକି ଆସୁଛି।
ହୁଁ, ଯାଇକି ଆସ। ବାପା।
ହୁଁ।
କଣ ରେ ମା, କଣ କହିକି ଗଲା ସେ?
ହଁ, କଣ କହିବି ମୁଁ? ସେ ମୋ ମୁଣ୍ଡ ଛୁଇଁ ରାଣ ଖାଇଛନ୍ତି ଯେ ଆଜି ଘରକୁ ଫେରିଲା ବେଳେ ମଦ ନ ପିଇକି ଆସିବେ। ତାଙ୍କ କଥା ତ ଶୁଣିବାକୁ ବହୁତ ଭଲ ଲାଗୁଛି, କିନ୍ତୁ ତାଙ୍କ ଉପରେ ଭରସା ଆସୁନି।
ଏମିତି କେତେ କଥା କହୁଛି ସିଏ। ଆଜି ପୁଣି ସେ କେମିତି ଆସିବ ସେଟା ପୁଣି ତ ଦେଖିବା ଆଜି ନା।
ଠିକ୍ ଅଛି ବାପା, ଆପଣ ଫ୍ରେଶ୍ ହେଇକି ଆସନ୍ତୁ, ଖାଇବା ରେଡି ଅଛି।
ତୁ ଯା ରେ ମା, ମୁଁ ସାଙ୍ଗେ ସାଙ୍ଗେ ରେଡି ହେଇକି ଆସୁଛି।
ହୁଁ, ଠିକ୍ ଅଛି ବାପା। ଏସବୁ କଣ କହିଲ? ନ ପିଇବାକୁ ରାଣ ଖାଇକି ପୁଣି ପିଇକି ଆସିଛ ତମେ? କଣ ଏମିତି ତମର ଦୁଃଖ ଅଛି କହିଲ? ତମ ପାଇଁ ମୋର ସବୁ ସୁଖ ଶାନ୍ତି ହଜି ଯାଇଛି। ଏ ମଦରେ ଏମିତି କଣ ଅଛି କହିଲ?
ଏଇ, ମୁଁ ମୋ ପଇସାରେ ପିଉଛି। ତମର ଯଦି ରହିବାର ଇଚ୍ଛା ଅଛି ତାହେଲେ ରୁହ, ସହିପାରିବନି ଯଦି ପଳାଅ ଏଠୁ।
ଓହୋ, ତମ ପାଇଁ ମୋର ସବୁ ଇଜ୍ଜତ ମହତ ଗଲାଣି। ଜଣା ନାହିଁ ତମେ ବୁଝୁନ କାହିଁକି? ହେ ଭଗବାନ! ହଁ?
ଜୟନ୍ତୀ, କଣ ହେଲା ରେ ମା? ଏମିତି ମନ ଦୁଃଖ କାହିଁ? ପୁଣି ସେ ପିଇକି ଆସିଛି କି?
ହଁ ବାପା, କଣ କରିବି ଜାଣିପାରୁନି।
ଦେଖ ରେ ମା, ମୋ ପାଖରେ ଗୋଟେ ଆଇଡିଆ ଅଛି, ମୁଁ କହିବି କି ତୋତେ?
ହଁ ବାପା, ନିଶ୍ଚୟ କୁହନ୍ତୁ ନା।
ତା କଥାରୁ ଲାଗୁନି ଯେ ସେ ସୁଧୁରି ଯିବ ବୋଲି। ଆଗକୁ ପିଇକି ଆସିଲେ ତାକୁ ଗାଳି କର।
ହଁ।
ତେବେ ଯାଇ ତାକୁ ଟିକେ ଟିକେ ଡର ଲାଗିବ।
ଏଇଟା କେମିତି ସମ୍ଭବ? ମୁଁ ତାଙ୍କ ସହିତ କେମିତି ଲଢ଼ିପାରିବି? ନିଶାରେ ଥିଲାବେଳେ ତାଙ୍କ ପାଖକୁ ଯିବାକୁ ମତେ ଡର ଲାଗେ।
ଦେଖ ରେ ମା, ଯଦି ତୁ ତା ସାଙ୍ଗରେ ଲଢ଼ିବୁ ତ ସେ ରାଗରେ ଆସି ତୋ ଉପରେ ହାତ ଉଠେଇବ। ଯେତେବେଳେ ସେ ତୋ ଉପରେ ହାତ ଉଠେଇବ, ଟିକେ ତଳେ ପଡ଼ିଯିବୁ ଆଉ ମରିବାର ଆକ୍ଟିଂ କରିବୁ ତୁ। ଯଦି ତୁ ବି ସେମିତି ଆକ୍ଟିଂ କଲୁ, ତାହେଲେ ତୁ ମରିଗଲୁ ବୋଲିକି ମୁଁ ବି କାନ୍ଦିବାର ଆକ୍ଟିଂ କରିବି। ତେବେ ତାକୁ ଜଣା ପଡ଼ିବ ମଦ ପାଇଁ କେତେ ପ୍ରୋବ୍ଲେମ ହଉଛି। ମୁଁ ପିଉଛି ବୋଲି ଏସବୁ ପ୍ରୋବ୍ଲେମ ହଉଛି ଭାବି ସେ ଦୁଃଖୀ ହେଇ ସାରା ଜୀବନ ମଦ ନ ପିଇବି ବୋଲି ସେ ମନେ ମନେ ଭାବିବାକୁ ଲାଗିବ। ଯେ ପର୍ଯ୍ୟନ୍ତ ମୁଁ ନ କହିଛି ସେ ପର୍ଯ୍ୟନ୍ତ ଆକ୍ଟିଂ କରିବୁ। ସେ ମୋ ପାଖରେ ବସିକି କାନ୍ଦିବ, ମୁଁ ତାକୁ ପାଣି ଆଣିବା ପାଇଁ କହିବି, ତୋ ମୁହଁରେ ପାଣି ଛିଞ୍ଚିବି। ତାପରେ ତୁ ଏମିତି ଉଠିଯିବୁ ଯେମିତି ତୋତେ ହୋସ୍ ଆସିଲା।
ତାଙ୍କ ସହିତ ଲଢ଼ିବା କଥା ଭାବିଲା ବେଳକୁ ମତେ ଭାରି ଡର ଲାଗୁଛି ବାପା।
ତୁ ଜମାରୁ ଡରନି, ମୁଁ ଅଛି ନା, ମୁଁ ସବୁ କିଛି ଦେଖିଦେବି। କିଛି ସମୟ ପାଇଁ ତୁ ମରିବାର ଛୋଟିଆ ଆକ୍ଟିଂଟେ କରିଦେବୁ, ତାପରେ ତୁ ଦେଖିବୁ ମୋ ପୁଅର ମୁଁ କଣ ଅବସ୍ଥା କରୁଛି। ତାକୁ ଏ ଝଟକାଟେ ଲାଗିଲେ ଯାଇ ତାପରେ ସେ ମଦ ଛାଡ଼ିବରେ ମା।
ଏଇ ଜନ୍ମରେ ସେ ସୁଧୁରି ଯିବେ ଏକଥା ମୋର ବିଶ୍ୱାସ ହଉନି ବାପା।
କେବଳ ଥରଟିଏ ଚେଷ୍ଟା କରିବା ଆମେ, ସୁଧୁରିଗଲାଟା ଭଲ କଥା, ନହେଲେ ଭଗବାନଙ୍କ ଭରସା।
ହଁ, ଠିକ୍ ଅଛି ବାପା, ଆପଣଙ୍କ କଥାକୁ ଭରସା କରି ମୁଁ ରାଜି ହେଉଛି, କିନ୍ତୁ ତାଙ୍କ ପାଇଁ ମୋ ଜୀବନ ପ୍ରତି କିଛି ବିପଦ ନ ଆସୁ ସେ ଦାୟିତ୍ୱ ଆପଣ ନେବେ।
ଠିକ ଅଛି ରେ ମା, ମୋ ଭରସା ଉପରେ ତୁ ଏସବୁ କର। ମତେ ଲାଗୁଛି ଏ ଡ୍ରାମା ପାଇଁ ସବୁ କିଛି ଠିକ ହିଁ ହବ।
ଠିକ୍ ଅଛି ବାପା, ଯେମିତି ଆପଣଙ୍କ ଇଚ୍ଛା।
ହୁଁ।
ଜୟନ୍ତୀ, ଶୁଣ ଜୟନ୍ତୀ, ଆସ ନା ଟିକେ। ମୁଁ ଅଫିସ ଯାଉଛି।
ଆଜି ବି ପିଇକି ଆସିବ ନା?
ଓହୋ, ଆଜିଠୁ ପିଇବିନି, ଭରସା ରଖ। ଓକେ?
ସବୁବେଳେ ତ ତମେ ଏଇ କଥା ହିଁ କହୁଛ। କାଲି ତ ତମେ ଅଫିସ ଗଲାବେଳେ ମୋ ରାଣ ଖାଇକି ଯାଇଥିଲ ନା? କିନ୍ତୁ ଫେରିଲା ବେଳକୁ ମଦ ପିଇ ନିଶାରେ ଆସିଥିଲ। ଯଦି ତମେ ଏମିତି ମିଛ ରାଣ ଖାଇବ ତାହେଲେ ମୁଁ ମରିଯିବି, ଜାଣିଛ ନା?
ଏଇ, ତମର ସେମିତି କିଛି ବି ହବନି, ତମେ ଛାଡ଼ ନା। ଅଜାଣତରେ ପିଇ ଦେଇଛି ମୁଁ, ତାକୁ ସିରିୟସଲି ଜମା ନିଅନି।
ଶୁଣ, ଏ ମଦ ପିଇବା ଛାଡ଼ି ପାରୁନ କାହିଁକି ତମେ?
ଠିକ ଅଛି, ଠିକ ଅଛି, ମୁଁ ବାହାରୁଛି।
ହଁ।
କଣ ରେ ମା, ମନ ଦୁଃଖ କାଇଁ କରିଛୁ?
କଣ କହିବି ବାପା, ଯିବା ସମୟରେ ହୋସରେ ଯାଉଛନ୍ତି, କିନ୍ତୁ ଫେରିଲା ବେଳକୁ ବେହୋସ ହେଇକି।
ଦେଖିବା, ଆଜି ଯଦି ସେ ପିଇକି ଆସିଲା ଆମେ ଡ୍ରାମା ଆରମ୍ଭ କରିଦେବା। ଦେଖିବା ରାଜକୁମାର କୋଉ ଅବସ୍ଥାରେ ଆସୁଛନ୍ତି।
ଠିକ ଅଛି ବାପା, ସେ ଯଦି ଆଜି ନିଶାରେ ଫେରନ୍ତି, ଆପଣ ଯେମିତି କହିଥିଲେ ସେମିତି କରିବା। ଡର ଲାଗୁଛି ସେଥିପାଇଁ ମୋ ଜୀବନ ପ୍ରତି କିଛି ବିପଦ ନ ହେଉ।
ଆରେ ମୁଁ ଅଛି ନା, ତୁ ଜମା ଚିନ୍ତା କରିବୁନି।
ହଁ, ଠିକ ଅଛି ବାପା। ହଁ, ଶୁଣ।
ଏ ହାତ କାଟ।
ହଁ।
ମୁଁ ଚାଲିପାରିବି, ଦେଖେଇ ହେଉଛି।
ହଁ।
ବାପରେ।
ଯା ରେ ମା, ଯାଇକି ଝଗଡ଼ା କର ତୁ।
ହେଇଠି ଶୁଣ, ତମର ବୁଦ୍ଧି ସୁଦ୍ଧି ଅଛି ନା ନାହିଁ? କେତେ ଥର ତମକୁ ମନା କରିଛି ମଦ ପିଇକି ଘରକୁ ଆସିବନି, ତାପରେ ଏମିତି ପିଇକି ଆସିବାର ମାନେ କଣ? ତମ ସହ ଝଗଡ଼ା କରିବାକୁ ଚାହେଁନି, ସବୁଦିନ ମୁଁ ଏମିତି ସହିପାରିବିନି।
ମୋ ଇଚ୍ଛା, ମୁଁ ପିଇବି, କିଏ ପଚାରିବ ମତେ?
ମୁଁ ପଚାରିବି, କାହିଁକି ତମେ ପିଇକି ଆସୁଛ? ତମ ପାଇଁ ମୋ ଇଜ୍ଜତ ଯାଉଛି। ଯଦି ତମେ କାଲି ପିଇକିରି ଆସିଥିବ ତାହେଲେ ଜାଣିବ ମୁଁ କଣ କରିବି। ମୁଁ ଲଢିବାକୁ ଚାହୁଁନଥିଲି, ସେଥିପାଇଁ ମୁଁ ଚୁପ୍ ଥିଲି। ଆଗକୁ କିନ୍ତୁ ମୁଁ ଚୁପ୍ ରହିବିନି।
ଏଇ, କଣ କରିବୁ ତୁ?
କଣ କରିବି କରିଲା ପରେ ତମେ ଜାଣିବ।
ତୋର ଏତେ ସାହସ? ତଣ୍ଟି ଚିପିକି ଆଜି ତୋତେ ମାରିଦେବି ଜୀବନରୁ।
ଏ, ୟାକୁ କଣ ହେଲା? ଇଏ ତଳେ କାହିଁ ପଡ଼ିଛି?
ଶୋଇଦବ, ତାକୁ ଉଠେଇ ଦିଅ।
ହଁ? ମା ଜୟନ୍ତୀ, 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 ମା ଜୟନ୍ତୀ, ଆମକୁ ଛାଡ଼ିକି ଚାଲିଗଲୁ ରେ ମା। ଆମେ ଏବେ କଣ କରିବୁ? ଆମକୁ ଛାଡ଼ିକି ଚାଲିଗଲୁ, ତୋ ବିନା ଆମେ କେମିତି ବଞ୍ଚିବୁ ରେ ମା? ହେ ଭଗବାନ।
ଜୟନ୍ତୀ, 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 ଜୟନ୍ତୀ।
ଆରେ ତୋ ସ୍ତ୍ରୀ ମରି ସାରିଲାଣି।
କଣ କହୁଛ ବାପା? ଆରେ ଜୟନ୍ତୀ, ଜୟନ୍ତୀ, ତମେ ଉଠି ଯାଅ। ଜୟନ୍ତୀ, ଜୟନ୍ତୀ, ମତେ ତମେ ଛାଡ଼ିକି ଏମିତି ଯାଅନି। ତାର କେବଳ ତଣ୍ଟି ଚିପିଦେଲେ ସବୁ କଣ ହେଇଗଲା ଏମିତି? ଜୟନ୍ତୀ, ଏବେ ମୁଁ କଣ କରିବି ବାପା? ମୁଁ ମୋ ନିଜ ହାତରେ ଜୟନ୍ତୀକୁ ମାରି ଦେଇଛି। ଜୟନ୍ତୀ, ତମ ବିନା ମୁଁ ବଞ୍ଚି ପାରିବିନି ଜୟନ୍ତୀ, ମତେ ବିଶ୍ୱାସ କର ଜୟନ୍ତୀ, ଉଠି ଯାଅ ଏବେ ତମେ।
ଯାହା କରିବା କଥା ତ କରିସାରିଲୁଣି ତୁ। ଏତେ ସରଳ ସ୍ତ୍ରୀ ତୋତେ କୋଉଠି ମିଳିବ?
ଭଗବାନ, ଏସବୁ କଣ ହେଇଗଲା ବାବା? ମୋ ସ୍ତ୍ରୀ ମତେ ଦରକାର, ମୁଁ ସତ କହୁଛି, ଆଉ ଜମା
ତୋ ନିଶା କୋଉଠୁ କୋଉଠି ପହଞ୍ଚେଇ ଦେଲାଣି ତୋତେ। ତୋ ବଦ ଅଭ୍ୟାସ ପାଇଁ ଆଜି ନିରୀହ ଝିଅଟା ଆଖି ବୁଜିଦେଲା।
ମୁଁ ଜମା ପିଇବିନି ବାପା, ଥରୁଟିଏ ମୋ ଜୟନ୍ତୀକୁ ଉଠେଇ ଦିଅ ବାପା।
ଆରେ ମରିବା ଲୋକ କେବେ ଫେରିକି ଆସିଛନ୍ତି କିରେ?
ତମେ ରହିଯାଅ ବାପା, ମୋ ଜୟନ୍ତୀ ମତେ ଛାଡିକି ଯାଇପାରିବେନି କୁଆଡେ, ସେ ନିଶ୍ଚୟ ଫେରିକି ଆସିବେ। ଥରୁଟିଏ ଡାକିକି ଦେଖ ବାପା।
ଜୟନ୍ତୀ, ଆରେ ମା ଜୟନ୍ତୀ, ଆରେ ମା ଜୟନ୍ତୀ, ଉଠୁ, ଉଠ ରେ ମା। ଏ ଜଲ୍ଦି ପାଣି ନେଇକି ଆସେ। ଜୟନ୍ତୀ, ଏ ମା ଜୟନ୍ତୀ।
ନିଅ ବାପା, ନିଅ ପାଣି।
ଜୟନ୍ତୀ, ଏ ମା ଜୟନ୍ତୀ, ଉଠ ରେ ମା। ଏ ମା, ତୁ ଠିକ ଅଛୁ ତ ରେ ମା?
ଜୟନ୍ତୀ।
ଏ ମା ଉଠ ରେ ମା।
ବାପା, ଜୟନ୍ତୀ ବଞ୍ଚିଛି ବାପା। ଜୟନ୍ତୀ, ଜୟନ୍ତୀ, ଜୟନ୍ତୀ ମୁଁ ଆଜିଠୁ ରାଣ କରୁଛି, କେବେ ବି ଆଉ ମତେ କ୍ଷମା କରିଦିଅ ଜୟନ୍ତୀ, ମୋ ପାଇଁ ତମେ ହିଁ ସବୁ କିଛି।
ମା, ଅଛି ପୁରା।
ଏଇ ମଦ ପିଇବା ଦ୍ୱାରା ସବୁ କିଛି ହେଇଛି ନା, ଆଉ ସେ ମଦକୁ ମୁଁ କେବେ ବି ହେଲେ ଛୁଇଁବି ନାହିଁ।
ଭଲ ହେଲା, ତୋର କିଛି ବି ହେଇନି ରେ ମା।
ମତେ କ୍ଷମା କରିଦିଅ ଜୟନ୍ତୀ।
ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ।
ଦେଖିକି ଉଠ, ଦେଖିକି ଉଠ ତମେ।
ମୁଁ ତ ଡରି ଯାଇଥିଲି ରେ ମା, କାଳେ ତୋର କିଛି ହେଇଗଲା ବୋଲି।
ପାଣି ପିଅ, ପାଣି ପିଅ, ଦେଖିକି।
ପାଣି ପିଇଦେ ରେ ମା।
ହଁ।
ଜୟନ୍ତୀ।
ହଁ ହଁ। ଦେଖିଲ ନା, ମଦ ପାଇଁ କେତେ ଗୁଡ଼ିଏ ପ୍ରୋବ୍ଲେମ ହଉଛି। ଦୟାକରି ଏ ମଦ ତମେ ଛାଡ଼ିଦିଅ ନା।
ମୋ ଉପରେ ଭରସା ରଖ, ଆଉ କେବେ ବି ହେଲେ ମଦକୁ ଛୁଇଁବିନି। ମୁଁ ତମ ରାଣ ଖାଇ କହୁଛି। ମୁଁ ଏବେ ସବୁ କିଛି ଜାଣିପାରୁଛି ଜୟନ୍ତୀ। ମୁଁ ପିଇବା ଦ୍ୱାରା ଏସବୁ କିଛି ହେଲା ନା ଆଜି ଜୟନ୍ତୀ। ମୁଁ ରାଣ ଖାଉଛି, ଆଉ କେବେ ବି ହେଲେ ପିଇବିନି ଏମିତି। ଭରସା ରଖ ନା ବାପା, ସେମିତିରେ ମୁଁ ଆଉ ପିଇବାକୁ ବି ଚାହୁଁନି। ହେଲେ ମୋ ଅଫିସରେ ଯୋଉ ଟର୍ଚର ଚାଲୁଛି ନା, ନ ପିଇକି ମୁଁ ରହିପାରୁନାହିଁ ଜମା। ମୋର ଗୋଟେ ପ୍ରକାର ଅଭ୍ୟାସ ହେଇଯାଇଥିଲା। ଏସବୁ ନିଶାରୁ କେମିତି ଦୂରେଇ ରହିବି କିଛି ବୁଝିପାରୁନଥିଲି।
ଦେଖ, ତୁ ଯଦି ସତରେ ନିଶା ଛାଡ଼ିବାକୁ ଚାହୁଁଛୁ, ତା ପାଇଁ ନିଶାମୁକ୍ତି କେନ୍ଦ୍ର ଗୁଡ଼ା ଅଛି। ସେଠି ଯାଇ ତୁ ଆଡମିଟ୍ ହବୁ, ତତେ ଏ ଖରାପ ଅଭ୍ୟାସରୁ ବାହାର କରି ଆଉ ଗୋଟେ ନୂଆ ଜୀବନ ଦେବେ ତତେ।
ଏମିତି କଥା? ଇଏ କଣ କହୁଛ ତମେ? ତାହେଲେ ସେ ସେଣ୍ଟରଟା କୋଉଠି?
ଏଇ ପାଖରେ ମୋ ସାଙ୍ଗଙ୍କ ଜଣେ ଚିହ୍ନା ଅଛନ୍ତି। ଯଦି ତୁ ତାଙ୍କ ପାଖକୁ ଯିବୁ, ସେ ନିଶାମୁକ୍ତି କେନ୍ଦ୍ରକୁ ନେଇକି ତତେ ଆଡମିଟ୍ କରେଇଦେବେ।
ହୁଁ।
ଯଦି ସେଇଠି ଟ୍ରିଟମେଣ୍ଟ ନେବୁ ତ ଶୀଘ୍ର ତୁ ଠିକ୍ ହେଇଯିବୁ।
ମାନିଯାଅ ନା, ବାପାଙ୍କର କଥା ମାନି ସେଠି ରହିଯାଅ। ତେବେ ଯାଇ ସେ ନିଶାରୁ ମୁକ୍ତି ମିଳିବ ତମକୁ।
ହଁ, ଠିକ ଅଛି ଜୟନ୍ତୀ।
ଯଦି ତମେ ଏ ଅଭ୍ୟାସକୁ ଛାଡ଼ିଦବ ତ ଆମ ଜୀବନ ବି ସୁଧୁରିଯିବ।
ହୁଁ, ଠିକ ଅଛି।
ଠିକ୍ ଅଛି ରେ ମା, ମୋ ସାଙ୍ଗ କହିଥିବା ନିଶାମୁକ୍ତି କେନ୍ଦ୍ରରେ ୟାକୁ ଆଡମିଟ୍ କରିକି ଆସୁଛି।
ହଁ, ଠିକ୍ ଅଛି ବାପା। ନିଜର ଯତ୍ନ ନେବ।
ହୁଁ।
ଚାଲ ବାବା।